ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସମାଧାନ କରିବୁ। ଆପଣଙ୍କ ମନରେ ଯଦି ବାସ୍ତୁଶାସ୍ତ୍ରକୁ ନେଇକି କିଛି ଦ୍ୱନ୍ଦ୍ୱ ରହିଛି, ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7606027515। ହ୍ୱାଟ୍ସଆପ୍ କଲାବେଳେ ସବିଶେଷ ବିବରଣୀ ଲେଖିକି ଆମକୁ ହ୍ୱାଟ୍ସଆପ୍ କରିବେ। ତେବେ ଆଜି ଟିପ୍ସରେ ରହିଛି, ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ କ'ଣ ଆସେ ବାସ୍ତୁ ସମସ୍ୟା। ଦକ୍ଷିଣ ପଶ୍ଚିମକୁ ନୈଋତ୍ୟ କୋଣ କୁହାଯାଇଥାଏ ବା ଯମ ଏବଂ ରାହୁଙ୍କର ସ୍ଥାନ କୁହାଯାଇଥାଏ। ନୈଋତ୍ୟ କୋଣର ଅଧିପତି ହେଉଛନ୍ତି ଯମ ଏବଂ ରାହୁ। ଦକ୍ଷିଣର ଅଧିପତି ହେଲେ ଯମ ଏବଂ ପଶ୍ଚିମର ଅଧିପତି ହେଲେ ରାହୁ। ଦକ୍ଷିଣ ପଶ୍ଚିମର ଅଧିପତି ହେଲେ ଯମ ଏବଂ ରାହୁ। ସେହି କୋଣଟି ଗୃହକର୍ତ୍ତାଙ୍କ ସ୍ଥାନ ମଧ୍ୟ ହୋଇଥାଏ। ଅର୍ଥାତ୍ ପୁରା ଯେତେବେଳେ ଗୃହଟି ତିଆରି ହେଉଛି, ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ ହେଉଛି ଗୃହକର୍ତ୍ତାଙ୍କର ସ୍ଥାନ। ଦକ୍ଷିଣ ପଶ୍ଚିମକୁ ଆପଣ ଘର ତିଆରି କରିସାରିଛନ୍ତି, ଦକ୍ଷିଣ ପଶ୍ଚିମ କୋଣକୁ ବୃଦ୍ଧି କରିଦେଲେ, ତେବେ ଗୃହକର୍ତ୍ତାଙ୍କର ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗୃହକର୍ତ୍ତା ହୁଅନ୍ତୁ କିମ୍ବା କର୍ତ୍ତି ହୁଅନ୍ତୁ, ସମସ୍ୟା ଆସିଥାଏ। ଦକ୍ଷିଣ ପଶ୍ଚିମ କୋଣରେ ଯଦି ଆପଣ ପାଇଖାନା ନିର୍ମାଣ କରିଦେଲେ, କିଡ଼ନୀରେ, ଲିଭରରେ ଏବଂ ପେଟ ସମସ୍ୟା ଦେଖାଦେଇଥାଏ, ଗୃହକର୍ତ୍ତାଙ୍କର ହେଉ କିମ୍ବା କର୍ତ୍ତୀଙ୍କର ମଧ୍ୟ ହେଉ। ତେବେ ଏହିସବୁ ସମସ୍ୟା ଯେହେତୁ ଦେଖାଦେଉଛି, ଏହା ମଧ୍ୟ ନିର୍ଭର କରିଥାଏ ଆମର ମୂଳାଧାରା ଚକ୍ର ବା ରୁଟ୍ ଚକ୍ର ଆମେ ଯାହାକୁ କହୁଛେ, ଆମ ରୁଟ୍ ଚକ୍ର ମଧ୍ୟ ଖରାପ ହେଇଯାଇଥାଏ। ଯାହାଫଳରେ ଆମର ରୁଟ୍ ଚକ୍ର ଖରାପ ହେଇଯିବା ଫଳରେ ଆମକୁ ମାନସିକ ଅଶାନ୍ତି, ଯନ୍ତ୍ରଣା, ସନ୍ତାନମାନଙ୍କ ସହିତ ବିଭେଦତା ଦେଖାଦେଇଥାଏ। ଏଣୁ କେବେ ହେଲେ ଦକ୍ଷିଣ ପଶ୍ଚିମ ବୃଦ୍ଧି କରିବା ଉଚିତ ନୁହେଁ। ଦକ୍ଷିଣ ପଶ୍ଚିମ ଦିଗରେ ପାଇଖାନା ନିର୍ମାଣ କରିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଭୁଲବଶତଃ ବୃଦ୍ଧି କରିଦେଇଛନ୍ତି, ତେବେ ଭୟଭୀତ ହୁଅନ୍ତୁନି କି ଚିନ୍ତା କରନ୍ତୁନି। ବୈଜ୍ଞାନିକ ପଦ୍ଧତିରେ ତାହାକୁ ଆପଣ ଯଦି ସମାଧାନ କରାଇବେ ବା ଉପାୟ ଉପଚାର ପ୍ରତିକାର କରାଇବେ, ତେବେ ଆପଣ ସୁଖ ସମୃଦ୍ଧି ଲାଭ କରିବେ, ଆଉ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏଇଠି ତାପରେ ଆଉଥରେ କହି ରଖୁଛି ଯେ ଦକ୍ଷିଣ ପଶ୍ଚିମ ଆପଣ ଘରଟା ସବୁବେଳେ ସ୍କୋୟାର ହେବା ଦରକାର। କେବଳ ଐଶାନ୍ୟ କିମ୍ବା ପୂର୍ବ ଭାଗ ବଢ଼ିପାରିବ କିମ୍ବା ଉତ୍ତର ଭାଗ ବଢ଼ିପାରିବ, ତାକୁ ଛାଡ଼ିକି ଅନ୍ୟ ଯଦି ଦକ୍ଷିଣ ବଢ଼ାଉଛନ୍ତି କି ପଶ୍ଚିମ ବଢ଼ାଉଛନ୍ତି କିମ୍ବା ନୈଋତ୍ୟ କୋଣ ବଢ଼ାଉଛନ୍ତି, ତେବେ ଆସିଥାଏ ବଡ଼ ବଡ଼ ବିପଦ ଘରକୁ। ଏ ତ ଥିଲା ଆଜିର ଟିପ୍ସ। ଦେଖିବା କିଏ ଆମର ଦର୍ଶକ ଅଛନ୍ତି ଏବଂ କ'ଣ ତାଙ୍କର କଲ୍ ରହିଛି, ଫୋନ୍ ରହିଛି, ଏ ସମସ୍ୟା କ'ଣ ରହିଛି କଥା ହେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅନିଲ କୁମାର ମହାପାତ୍ର।
ଆଜ୍ଞା।
ଯେ ଆଜ୍ଞା, ମୁଁ ଆମ ଘର ତିଆରି କରୁଛୁ। ଘର ପୂର୍ବ ପଟେ ସିଡି ଅଛି, ଆଉ ସିଡି ଦେଇକି ଯିବା ଆସିବା ବି କରୁଛୁ, ମାନେ ମେନ୍ ରୋଡଟା ଅଛି।
ଆଜ୍ଞା।
କ'ଣ କିଛି ଅସୁବିଧା?
ଘରର ପୂର୍ବ ପଟେ ସିଢ଼ି ରହିଲେ ମେରୁଦଣ୍ଡ ଜନିତ ସମସ୍ୟା, ଉଚ୍ଚ ରକ୍ତଚାପ, ନୀଚ ରକ୍ତଚାପ, ମାନସିକ ଅଶାନ୍ତି ଆଦି ଦେଖାଦେଇଥାଏ ଏବଂ ବେଳେବେଳେ ପିଲାଙ୍କ କ୍ୟାରିୟରରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଯଦି ବି ସିଢ଼ି ରହିଯାଇଛି, ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ଆମେ ପଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରାଇଦେଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ଆପଣଙ୍କୁ ଶୁଭ ଫଳ ମିଳିବ। ତଥାପି ଭୂମିରେ ଆପଣ ଶମି ଗଛ, ବୁଧଦାରକ, ବେଲ, ବ୍ରହ୍ମଯଷ୍ଟି, ମଧୁମାଳତୀ ଏଇ ଗଛ ସବୁ ଲଗେଇ ଦିଅନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ଆଜ୍ଞା, ଆମର ଗୋଟେ ନୂଆ ଘର କରିଛୁ।
ଆଜ୍ଞା।
ଘରକୁ ଯାଇନୁ।
ଆଜ୍ଞା।
କିନ୍ତୁ ଲାଟ୍ରିନ୍ ଟାଙ୍କିଟା ପଶ୍ଚିମରେ ହେଇଛି, ନୈଋତ କୋଣକୁ ଲାଗିକି ହେଇଛି।
ନୈଋତ୍ୟ କୋଣକୁ ଲାଗିକି ରହିଛି।
ହଁ, ଲାଗିକି।
ନୈଋତ୍ୟ କୋଣକୁ ଲାଗିକି ରହିଲେ ବେଳେବେଳେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ।
ହଁ।
ଯଦିଓ ଯାଇନାହାନ୍ତି, ତେବେ ଯଦି ଚେଞ୍ଜ କରିବାର ଅଛି କରନ୍ତୁ, ନଚେତ୍ ତାର ବୈଜ୍ଞାନିକ ପଦ୍ଧତିରେ ପ୍ରତିକାର କରାଇ ନିଅନ୍ତୁ।
ଆଜ୍ଞା। ଆଜ୍ଞା।
ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଏବଂ ଭୂମିରେ ଆପଣ ନିଶ୍ଚୟ ଶମି ଗଛ, ବେଲ ଗଛ, ବୁଧଦାରକ, ବ୍ରହ୍ମ ଯଷ୍ଟି, ମଧୁମାଳତୀ, ଶ୍ଵେତ ଅରଖ ଏସବୁ ଲଗାନ୍ତୁ, ଶୁଭ ଫଳ ମିଳିବ, ସୁଖରେ ରହିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୁଁ ଉତ୍ତର ଆଉ ପୂର୍ବ ର ଐଶାନ୍ୟ କୋଣଟା ଟିକେ କମ୍ ଅଛି ଆମର, ଆମେ ତାକୁ ଆଗକୁ ବଢ଼େଇ ପାରିବୁ କି ଆଜ୍ଞା?
ନିଶ୍ଚୟ ବଢ଼େଇ ପାରିବେ। ଐଶାନ୍ୟ କୋଣ ସବୁବେଳେ ବଢ଼ିପାରିବ। ଐଶାନ୍ୟ କୋଣ ହେଉ କିମ୍ବା ପୂର୍ବ ହେଉ, ଉତ୍ତର ହେଉ, ବଢ଼ିପାରିବ, କୌଣସି ସମସ୍ୟା ନାହିଁ।
ଆଚ୍ଛା। ଆଜ୍ଞା।
କିନ୍ତୁ ଐଶାନ୍ୟ କୋଣ ବଢ଼େଇକିରି କୌଣସି ଭାରୀ ପଦାର୍ଥ ରଖିବେନି।
ଆଚ୍ଛା, କିନ୍ତୁ ବେଡ଼ରୁମ୍ ହେଇପାରିବନି?
ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମୁଁ ଅନୁପମା କହୁଥିଲି କଟକରୁ।
ଆଜ୍ଞା, କ'ଣ ସମସ୍ୟା ରହିଛି?
ସାର୍, ଆପଣ ଯେଉଁ ଆର ସପ୍ତାହରେ କହିଥିଲେ ଲଗେଇବା ପାଇଁ ଅରଖ ଗଛ ଦୁଆର ମୁହଁରେ, କହୁଛନ୍ତି କ୍ଷୀର ଗଛ କ'ଣ ଦୁଆର ମୁହଁରେ ରହେନି। ତାପରେ ଶମି ଗଛ କଥା ଯେଉଁ ସାର୍ କହୁଛନ୍ତି, କୁଣ୍ଡରେ ଲଗେଇଲେ ଚଳିବ? ଜାଗା ନାହିଁ ଆମର ଲଗେଇଲା ଭଳିଆ। ଦୋକାନ ସାମ୍ନାରେ।
ଶମି ଗଛ ଆପଣ କୁଣ୍ଡରେ ଲଗେଇ ପାରିବେ। ମୁଁ ଯେଉଁ ଯେଉଁ ଗଛ ଗୁଡ଼ିକୁ ଉପସ୍ଥାପନ କରୁଛି ତାହା ବାସ୍ତୁରେ ବହୁତ ଶୁଭ ଏବଂ ତାର ଅରା ଘର ପାଇଁ ବହୁତ ମୂଲ୍ୟବାନ, ମୂଲ୍ୟଯୁକ୍ତ ମଧ୍ୟ, ସ୍ୱାସ୍ଥ୍ୟ ପାଇଁ ଏବଂ ସେଇ ସ୍ଥାନରେ ଥିବା ଗୃହ ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଆପଣ କୁଣ୍ଡରେ ଲଗାନ୍ତୁ ଏବଂ ବିଧିବିଧାନ ପୂଜା କରନ୍ତୁ, ସମଫଳ ମିଳିବ। ମାଟିରେ ଲଗେଇଥିଲେ ଯେଉଁ ଫଳ ମିଳିବ, ଆପଣଙ୍କର କୁଣ୍ଡରେ ଲଗେଇଲେ ବି ସେଇ ଫଳ ମିଳିବ। କୌଣସି ଚିନ୍ତା କରନ୍ତୁନି। କିନ୍ତୁ ସବୁବେଳେ ପୂଜା କଲାବେଳେ ପୂର୍ବମୁଖ ହେଇକରି ପୂଜା କରିବେ। ଦୀପ ଧୂପ ଯାହା ଦେବେ ସବୁବେଳେ ପୂର୍ବମୁଖ ହେଇଦେବେ, ସୁଖ ସମୃଦ୍ଧି ଲାଭ କରିବେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ସାର୍, ଆମର ଉତ୍ତରରେ ଥିଲା।
ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ।
ସାର୍, ଆମର ଘର ଦକ୍ଷିଣ ପାଖରେ ଖାଲି ଥିଲା।
ଆଜ୍ଞା। ଆଜ୍ଞା।
ଦକ୍ଷିଣ ଆମର ଗୋଟେ ଗ୍ୟାରେଜ ଘର ଥିଲା ତ, ତେଣୁ ଘର କରୁଛୁ। କ'ଣ?
ଆପଣଙ୍କର ଦକ୍ଷିଣ ପଶ୍ଚିମ ବିଷୟରେ ପଚାରୁଛନ୍ତି ତ?
ଆଜ୍ଞା।
ଦକ୍ଷିଣ ପଶ୍ଚିମ ଯଦି ପୂର୍ବରୁ ଘର ଅଛି, ତେବେ ଦକ୍ଷିଣ ପଶ୍ଚିମରେ କରୁଛନ୍ତି, ଖୋଲା ଜାଗା ଥିଲା, ତେବେ ସେ ଘରଠାରୁ ଏ ଘର ଅଲଗା କରିକି ସବୁବେଳେ କରିବେ, କୌଣସି ସମସ୍ୟା ଦେବନି। ତାକୁ ଯଦି ଯୋଡ଼ିକି କରିବେ ତେବେ ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଇଯିବ ବୋଲି ବାସ୍ତୁ ନିୟମ ଅନୁସାରେ ହିସାବକୁ ନିଆଯିବ, ଯାହା ଅଶୁଭ ଫଳ ମିଳିବ। ଯଦି ଆପଣ କରିଦେଇଛନ୍ତି ତେବେ ଚିନ୍ତା କରନ୍ତୁନି, ଆପଣ ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରେଇ ନିଅନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ଆଜ୍ଞା, ମୁଁ ନବନୀତା ଡାକ୍ତର କହୁଥିଲି ଜୟପୁରରୁ।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ, କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମର ଘରଟା ତଳ ଘର ଥିଲା, ଆମେ ଉପରେ ଯେତେବେଳେ କଲୁ ଦକ୍ଷିଣ ପଶ୍ଚିମ ଟିକେ ବୃଦ୍ଧି ହେଇଗଲା। ଆମର ସମସ୍ୟା ଆସିଲା, ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ପଡ଼ିଗଲେ, ଛାତର ଫ୍ରାକ୍ଚର ହେଇଗଲା। ତାପରେ ଘର ପ୍ରତିଷ୍ଠା ହେବାର ମାସେ ପରେ ଝିଅ ଦେହରେ ଗରମ ପାଣି ପଡ଼ିଗଲା। ହେଲେ ଆମେ ତାର ପ୍ରତିକାର କ'ଣ କରିପାରିବା, ସେଇଟା ଟିକେ କହିଲେ ଭଲ ହୁଅନ୍ତା।
ପ୍ରତିକାର ମ୍ୟାଡ଼ାମ୍ ପୁରା ସହଜ, କୌଣସି ବ୍ୟତିବ୍ୟସ୍ତ ହୁଅନ୍ତୁନି। ମୁଁ ଯେଉଁ ଉପାୟ ଉପଚାର ପ୍ରତିକାର କହୁଛି କରନ୍ତୁ। ବ୍ୟବହାର କଲା ପରେ ଯଦି ପାଇଖାନା ହେରିକା ହେଇଛି ପଶ୍ଚିମ ଦିଗରେ ନୈଋତ୍ୟ କୋଣକୁ ଲଗେଇକି, ତେବେ ତାକୁ ଭଲ ଭାବରେ ବ୍ୟବହାର କଲାବେଳେ ସଫା କରନ୍ତୁ। ଯଦି ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଇଛି ତେବେ ଏନର୍ଜି ସାଇନ୍ସରେ ବାଲାନ୍ସର ଲାଗୁଛି, ବାଲାନ୍ସିଂ ହେଉଛି, କେମିକାଲ ବାଲାନ୍ସିଂ ହେଉଛି। ତାକୁ ଯଦି ଆପଣ କରେଇ ନେବେ, ଯାହା ତ କଷ୍ଟ ଭୋଗ କରିସାରିଲେଣି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିୟମିତ ଔଷଧ ଖାଆନ୍ତୁ ଏବଂ ବାଲାନ୍ସିଂ କରେଇ ଦିଅନ୍ତୁ। ବାଲାନ୍ସିଂ କରିଦେବେ ତା ଠିକ୍ ହେଇଯିବ, କିଛି ବି ଆପଣଙ୍କୁ କୁପ୍ରଭାବ ଭୋଗ କରିବା ପାଇଁ ପଡ଼ିବନି। ଯାହା ତ ହେଇଛି ଅଜାଣତରେ ହେଇଛି, ଏବେ ତ ଜାଣିଲେଣି ସମସ୍ୟା କ'ଣ, ଆଉ ସମସ୍ୟା ବି ଭୋଗ କଲେଣି, ତେଣୁ ଉପାୟ କରେଇ ଦିଅନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର, ଜୟ ଜଗନ୍ନାଥ। ମନୋଜ କହୁଛି।
ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ସାର୍, ମନୋଜ କହୁଛି ଭୁବନେଶ୍ୱରରୁ।
କ'ଣ ରହିଛି ସମସ୍ୟା?
ସାର୍, ମୋର ଗୋଟେ ପ୍ଲଟ୍ ଅଛି ଦକ୍ଷିଣ ପୂର୍ବ ଫେସିଂ କରିକି।
ଆଜ୍ଞା।
ସେଇଟା ଏବେ ଶୁଭ ଦେବା ପାଇଁ ମୁଁ ଚାହୁଁଛି, କିନ୍ତୁ ତାପରେ ଗୋଟେ ଦୁଇଟା ଇନସିଡେଣ୍ଟ।
ଟିକେ ଜୋର କୁହନ୍ତୁ।
ମୁଁ କହିଲି ସାର୍, ଗୋଟେ ଦକ୍ଷିଣ ପୂର୍ବ ମୁଖୀ ପ୍ଲଟ୍ଟା ଅଛି ଯୋଉଟା ଘର ହେଇନି। ସେଇଟା ସାର୍ ମୁଁ ଶୁଭ ଦେବା ପାଇଁ ଯେତେବେଳେ ଯାଉଛି, ଗୋଟେ ଦୁଇଟା ଇନସିଡେଣ୍ଟ ହେଉଛି, ଲାଇକ୍ ଜଣେ ଏକ୍ସପାୟାର କରିଗଲେ, ତାପରେ ପୁଣି ଆଉ ଜଣେ ଜନ୍ମ ହେଲା ଛୁଆଟେ।
ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। କାହିଁ ଭୟଭୀତ ହେଉଛନ୍ତି? ସବୁର ବର୍ତ୍ତମାନ ବିଜ୍ଞାନରେ ସବୁ ପରିବର୍ତ୍ତନ ଆସିସାରିଛି। ତା'ର ମାଟିକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କରାଇ ନିଅନ୍ତୁ। ପରୀକ୍ଷା କରାଇକି ମାଟିର ଟ୍ରିଟମେଣ୍ଟ କରାଇଦେଲେ କେଉଁ କିସମର ଭୂମି, ସେଇ ଭୂମିରେ କ'ଣ କ'ଣ ସମସ୍ୟା ଲାଗିକି ରହିଛି, ଆମେ ଯଦି ଭୂମିକୁ ପରୀକ୍ଷା କରାଇବା ତେବେ ସବୁ ସମସ୍ୟା କ'ଣ ଅଛି ଜଣାପଡ଼ିଯିବ ଏବଂ ତାର ହିସାବରେ ଆମେ ତାର ପ୍ରତିକାର ଯଦି କରାଇଦେବା ବୈଜ୍ଞାନିକ ପଦ୍ଧତିରେ ତେବେ ତାହା ଠିକ୍ ହେଇଯିବ। ଏହା ସ୍ପିରିଟ୍ କେମିକାଲ ମାଧ୍ୟମରେ ହେଇଥାଏ। ତେଣୁ କୌଣସି ଚିନ୍ତା କରନ୍ତୁନି, ଆପଣ ଏହା କରେଇ ନିଅନ୍ତୁ। କୌଣସି ଭୂମି ଆଜିକାଲି ଦିନରେ କରିପାରିବେ ଘର। ପୂର୍ବ କାଳରେ ଉଇ ହୁଙ୍କାଯୁକ୍ତ ଭୂମି, ମଶାଣି ଭୂମି, ଆବଡ଼ା ଖାବଡ଼ା ଭୂମି, ଦାନ ଭୂମି, ନିସନ୍ତାନ ଭୂମି ଏସବୁକୁ ପରିତ୍ୟାଗ କରାହେଉଥିଲା। କିନ୍ତୁ ଆଜି ଦିନରେ ତାହା ଆଉ ସମ୍ଭବ ହେଉନି। ଭୂମିଟିଏ ଜୀବନ ପାଇଁ ଏବେ ବର୍ତ୍ତମାନ ସ୍ୱପ୍ନ ହୋଇଯାଇଛି। ତେଣୁ ଭୂମିଟିଏ ଯଦି କିଣିଛନ୍ତି ତେବେ କୌଣସି ବ୍ୟତିବ୍ୟସ୍ତ ନ ହେଇକିରି ଉପଯୁକ୍ତ ଉପାୟ ଉପଚାର କଲେ ସୁଖରେ ରହିବେ। ତଥାପି ଏବେ ଆପଣ ସେଇ ଭୂମିରେ ଗୋଟେ ଶମି ଗଛ, ଗୋଟେ ବେଲ ଗଛ, ଗୋଟେ ଶ୍ଵେତ ଅରଖ ଗଛ ପ୍ରଥମେ ଲଗେଇ ଦିଅନ୍ତୁ। ଯଦି ସମସ୍ୟା ଆସୁଛି ଲଗେଇ ଦିଅନ୍ତୁ। ତାପରେ ମାଟିକୁ ପରୀକ୍ଷା କରେଇ ନିଅନ୍ତୁ ବୈଜ୍ଞାନିକ ପଦ୍ଧତିରେ। ପରୀକ୍ଷା କଲା ପରେ ତା'ର ଟ୍ରିଟମେଣ୍ଟ କରେଇଦେବେ। କରିଦେଲା ପରେ ଭଲରେ ଘର କରିପାରିବେ। ଯାହା ସମସ୍ୟା ଆସିଛି ଆଉ କିଛି ବି ସମସ୍ୟା ଆସିବନି, ସୁଖରେ ରହିବେ।